ହଁ, ମୁଁ ନବୀନ ପଟ୍ଟନାୟକ ମୋ ଆଗକୁ ବସିଥିଲା, ମୁଁ ସେ ଏଇ ଚେୟାରରେ ବସି, ନବୀନ ପଟ୍ଟନାୟକ ତା ଆଗରେ ବସିଥିଲା। ଆଉ ମୁଁ ବିଜୁବାବୁ ପାଖରେ ବସି ଚା ଖାଇକି ଆଇଛି। ମୁଁ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଇ। ପ୍ରଥମ ଫୁଲ ସ୍ୱାଗତ କରିଛି ମୁଁ ନବୀନ ପଟ୍ଟନାୟକକୁ। 25 ବର୍ଷ ଶାସନ କଲାନି, ତା ଭଳିଆ ନେତା କେହି ନାହାନ୍ତି ଓଡ଼ିଶାରେ। ନବୀନ ଭଳିଆ ନେତା କେହି ଓଡ଼ିଶାରେ ନାହାନ୍ତି। ମୁଁ ଦେଖିଯାଇଛି ବହୁତ। 25 ବର୍ଷ ଶାସନ କଲାନି ସେ, କିଛି ଲୋକ ଝୁରୁଛନ୍ତି ଏଇକା। ହାରିଗଲା ପରେ କ'ଣ ହେଲା? ମୁଁ ଏପର୍ଯ୍ୟନ୍ତ ଝୁରୁଛି ପରା। ଫେର ନବୀନ ଭୋଟ ଫେର ଆସିବ, ଦେଖ। ଓଡ଼ିଶା ଭୋଟ ଫେର ନବୀନ ହିଁ ଆସିବ, କାହାର ଆସିବ ନାହିଁ। ବିଜୁବାବୁ କ'ଣ କରୁଥିଲା? ବିଜୁବାବୁ ଯେତେବେଳେ କଳା କୋଟ୍ ଖଣ୍ଡ ପିନ୍ଧୁଥିଲା, ଧୋତି ଖଣ୍ଡ ପିନ୍ଧୁଥିଲା, ସାଇକେଲ ମାରିକି ଫୁଲବାଣୀ, କେଉଁଝର, କୋରାପୁଟ ଯାଉଥିଲା, ମୁଁ ସେଇଠି ବସିଥିଲି। ବୁଢ଼ା ଯାଏ। ତାପରେ ତା ବାପା ମରିଗଲା, ନବୀନ ବାବୁ ଆଇଲା। ଥରେ ଆସିଥିଲା, ମୁଁ ଦେଖିଥିଲି, ଛୋଟଟା ହେଇଥିଲା, ଆସିଥିଲା ଥରେ ସେ ଆସିଥିଲା। ତା ବାପା ସେ ଆସିଥିଲା ଥରେ, ଦେଖି ଯାଇଥିଲି ସେତିକି। ଆଉ ମୁଁ ତାକୁ ଆଉ ତାପରେ 25 ବର୍ଷର ଶାସନ ମୁଁ ଅଛି, ମୁଁ କୁଆଡ଼େ ଘୁଚିନି, ମୁଁ କାହା ପାଖକୁ ଯିବାର ନାହିଁ। ମୁଁ 25 ବର୍ଷ ନବୀନ ହିଁ ଭୋଟ ଦେଇ, କାହାକୁ ନାହିଁ। ହାରିଗଲା ପରେ କ'ଣ ହେଲା? ମୁଁ ଏପର୍ଯ୍ୟନ୍ତ ଝୁରୁଛି ପରା। ଫେର ନବୀନ ଭୋଟ ଫେର ଆସିବ, ଦେଖ। ଓଡ଼ିଶା ଭୋଟ ଫେର ନବୀନ ହିଁ ଆସିବ, କାହାର ଆସିବ ନାହିଁ। ନୂଆ ସରକାର କ'ଣ ହେଇଛି? କିଛି ନୁହଁ, ଖାଲି ରଙ୍ଗ କରିବ, କଲର ମାରିବ, ପଖାଳା ଖାଇକି ଘରେ ଶୋଇବ। ଗରିବମାନେ ଦୁଃଖ ସୁଖ ବୁଝିଲାନି କି କୋଉଟା ଗରିବ ଲୋକମାନେ କେମିତି ଚଳୁଛି। ଦୋକାନପଟା ଭାଙ୍ଗିଦେଲା, ଲୋକ ଚଳିବ କେମିତି ଗରିବମାନେ? ଆଗେ ଲୋକ କହୁଛି ଘର ଦ୍ୱାର ଭାଙ୍ଗିବ। କାହିଁ ଘର ଭାଙ୍ଗିବ? ଘର କ'ଣ ତୁମେ ଦେଇଥିଲେ ଘର ଭାଙ୍ଗିବ? ଘର ହାତ ଦେଇପାରିବ ନା। ଘର ପାଖକୁ ଯିଏ ଯିବ, ନବୀନ ପଟ୍ଟନାୟକ ମୋର ସୁନା ମୁଣ୍ଡା, ସେ ମୋର ଜଗନ୍ନାଥ, ମୋ ଭଗବାନ ସେ, ତାକୁ ମୁଁ ବହୁତ ଭଲ ପାଏ। ଆଉ କେଉଁ ନେତା ମୁଁ କହୁଛି ବା କେହି ନାହାନ୍ତି ମୋ ଆଗରେ। ବହୁତ ଦେଖି ଦେଖି ଆଇଛି ନେତା, ନବୀନ ଭଳିଆ ଲୋକ କେହି ନାହାନ୍ତି, କେହି ନାହାନ୍ତି। ତାର କଥା ବ୍ୟବହାର ଭଲ, ତାଙ୍କର ଇଏ ବ୍ୟବହାର ଭଲ, ସବୁ ଭଲ। ସେ ସବୁଠୁ ମୋର ଭଲ ପାଇ ମୁଁ। ଆଉ ଯେଉଁଠି ଦେଖ, ମୋତେ କେହି କହିବାର ନାହିଁ। ମୋ କାନ ଟିକେ ବାଜିଛି ବୋଲେ ମୁଁ ସକାଳେ ଆଇଛି, କେହି ଆସନଥିଲେ, ମୁଁ ଆଗେ ଆଇଛି, ବସିଛି। ସକାଳେ ମୁଁ ଆଗେ ଆଇଛି ନବୀନ କଥା ଶୁଣିକି। କେହି ମୋତେ କହିନଥିଲେ ନବୀନ ପଟ୍ଟନାୟକ ଅମୁକ ଅମୁକ ହେଉଛି ବୋଲି। ମୋ କାନେ ଯେତେବେଳେ ବାଜିଯାଏ, ମୁଁ ଯେଉଁ ଜାଗାରେ ହଉ ପଛେ ମୁଁ ଚାଲିଯାଏ। ହାତରେ ପଇସା ଖର୍ଚ୍ଚ କରି ମୁଁ ଆଇଛି, ମୋତେ କେହି ଆଣିନାହାନ୍ତି।